ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦିନ ଆପଣମାନଙ୍କ ପାଇଁ ଶୁଭ ଆଉ ହସ ଖୁସିରେ ଭରିଦେଉ। ଏଇ ଖଟରେ ମୁଁ ଶୋଉଛି ସାଙ୍ଗମାନେ, ଏଇଠି ରାତିରେ ଶୋଉଛି। ଏଇଠି ରାତିରେ ଶୋଉଛି କାହିଁକି ନା ବୁଢ଼ୀ ମାଆଟାକୁ ଜଗିକି ଶୋଇବାକୁ ପଡ଼ୁଛି। ଏଇଠି ବୁଢ଼ୀ ମା ଶୋଉଛି, ଝାଡ଼ା ପରିସ୍ରା ଲୁଗାରେ କରିଦେଉଛି। ସବୁଦିନ ଆମକୁ ଧୁଆ ମଜା ସବୁ କିଛି କରିବାକୁ ପଡ଼ୁଛି। ଏଇଠି ସେ ଶୋଇଛି ନା, ପରିସ୍ରା କରିଦେଇଛି, ତ ଧୁଆ ଧୁଇ କରିବୁ। ସକାଳୁ ସକାଳୁ ଭୋର ଭିଡ଼ିଓ ଇଏ ସାଙ୍ଗମାନେ। ଟାଇମ୍ ଦେଖନ୍ତୁ କେତେଟା ଟାଇମ୍, 5:40 ଦେଖନ୍ତୁ, 5:40। ପିଲାମାନେ ଶୋଇଛନ୍ତି, ଗୋଡ଼ ହଲଉଛନ୍ତି, ଡାକିଲେ ମୁହଁ ଘୋରେଇ ଦେଉଛନ୍ତି। ଡାକିକି ଉଠେଇବି। ଏ ବାବା ରେ, ଏଇଠି ଦୁଇ ଭାଇ ଯାକ ଏଇଠି ଶୋଇଛନ୍ତି। ଏଇଠି ପରିଶ୍ରମ ବହୁତ କରୁଛନ୍ତି ମୋ ସାଥିରେ, ଘର କାମଠୁ ଧରିକି ରୋଷେଇବାସ ସବୁଥିରେ ସାହାଯ୍ୟ କରୁଛନ୍ତି। ଏଠି ବଡ଼ ପୁଅ, ଏଇ ସାନ ପୁଅ ଗୋଡ଼ ହଲଉଛି। ଉଠିଲୁ ବାବେଇ? ଏ ବାବା, ଉଠୁନୁ। ପିଲାମାନେ ବି ବାପା ହେଉଛି ତାକୁ ଯେମିତି କଷ୍ଟ, ତାକୁ ବି ସେମିତି କଷ୍ଟ ହେଉଛି, ମୋତେ ବି ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ମା ମାମା ଚାଲିଗଲା, ଜେଜେମାର ସେବା କରିବାକୁ 4 ବର୍ଷ କାଳ ମାମା ପାଇଁ କଷ୍ଟ କରିଥିଲୁ, ଏବେ ତା ଜେଜେମା ପାଇଁ ପୁଣି କଷ୍ଟ କରିବାକୁ ପଡ଼ୁଛି। ଏ ବାବା ସନୁଆ, ଉଠୁ, ସକାଳ ହେଇଗଲି, ଉଠୁ, 5:30 ହେଲେଇ। ମାନେ ଏମିତି ମୋ ସଂସାରଟା ଦୁଃଖ କଷ୍ଟରେ ବିତି ଯାଉଛି। କାହିଁକି କେଜାଣି, କେଉଁ ଜନ୍ମରେ କି ପାପ କରିଥିଲି ମୁଁ ତ କହିପାରିବିନି। ଜାଣିନି, ଏ ଜନ୍ମରେ ମଣିଷ ଜନ୍ମ ପାଇକି କ'ଣ ସେବା କରିବ। ସେବା ସୁତୁରା କରି କରିକା 2-3 ବର୍ଷ ହେଲା ମୁଁ ଦରମଲା ହେଇଗଲିଣି, ଜୀବନ ନାହିଁ। ଖାଲି ଯାହା ଟିକେ ବଞ୍ଚିଛି, ନିଶ୍ୱାସ ପ୍ରଶ୍ୱାସ ଯାଉଛି। ଭାରି କଷ୍ଟ। ଘରେ ଗୋଟେ ସ୍ତ୍ରୀ ଲୋକ ନଥିଲେ ବୁଢ଼ୀ ମାଆଟାର ସେବା, ଝାଡ଼ା ପରିସ୍ରା, ଲୁଗାପଟା ସବୁଦିନ ଧୁଆ ମଜା, ଘର ଦ୍ୱାରା କଲା ଆସିକି ବହୁତ ଆତପନ୍ତ ହେଇଯାଉଛୁ ଆମେ। ଘରେ ସମସ୍ତେ ଥାଇ ବି କେହି ନଥିଲା ଭଳିଆ। ଅଲଗା ପୁଅ ମାନେ ଅଛନ୍ତି, କିନ୍ତୁ କେହି ସେବା ସେବା ସୁତୁରା କରୁନାହାନ୍ତି କି ଲୁଗାପଟା ଖଣ୍ଡେ ବି ଦେଉନାହାନ୍ତି ପିନ୍ଧିବାକୁ। ପୁରୁଣା ଲୁଗା ବନ୍ଧୁବାନ୍ଧବ, ସାଙ୍ଗସାଥି ତାଙ୍କର ସବୁ ପୁରୁଣା ଲୁଗା ଆଣିକି ଦେଉଛନ୍ତି ପିନ୍ଧିବାକୁ, କାହିଁକିନା ସବୁଦିନ ପର୍ ଡେଲି 2ଟା ଲୁଗା ନଷ୍ଟ ହେଉଛି ଝାଡ଼ା ପରିସ୍ରାରେ। ଆମେ ବେଶୀ ସଫା କରିପାରୁନୁ। ଯାହାର ଯାହା ଯେହେତୁ ଟିକେ ଗ୍ୟାସ୍ ମ୍ୟାସ୍ ହେଉଛି, କଷ୍ଟ ହେଉଛି। ଏ ବାପା, ଉଠୁ, ସକାଳ ହେଇଗଲି, ପୁଅ। ଏ ସୋନୁ, କାନୁଆ, କାନୁ, ଉଠୁ, ଉଠ ଯା। ଗୋଟିଏ ଛୋଟ ଛୁଆ ବୁଢ଼ୀ ମାଆଟାକୁ ନେଇକି ମୁଁ ଚଳୁଛି। ମୋ ସାନ ପୁଅ ଉଠିଗଲା। ସାନ ହେଲେ କ'ଣ ହେବ, ଚାଙ୍ଗଡ଼ା ବୁଷ୍ଟ ନେଉଥିଲା। ବଡ଼ ବି ଉଠିବ, କିନ୍ତୁ ଟିକେ କଷ୍ଟ ହେଉଛି, ପରିଶ୍ରମ ହେଉଛି।
ଏ ବାପା, ବାପେଇ, ଉଠିଯା, ଉଠିବା ଚାଲେ। ତାହେଲେ ମୋତେ ସାହାଯ୍ୟ କରିଦେ, ଘର ଦ୍ୱାର ଓଳେଇ ଦେ, ମୁଁ ପିଣ୍ଡା ଫିଣ୍ଡା ଧୋଇଦେବି। ମା ଝାଡ଼ା ପାସ୍ କରିଦେଇଛି। ଉଠୁ। ଆଜି ରବିବାର ସାଙ୍ଗମାନେ, ପିଲାମାନେ ସ୍କୁଲ ଯିବେନି। ପ୍ରାୟତଃ ସ୍କୁଲ ବନ୍ଦ ହେଉଛି। ଘର ବୁଢ଼ୀ ମାଆର ସେବା କରିବା ପାଇଁ ବହୁତ ସମୟ ବନ୍ଦ ହେଉଛି ସ୍କୁଲ। କ'ଣ କରିବି, ମାନେ ଏମିତି ପରିସ୍ଥିତି ମୋର, ଆପଣମାନେ ବିଶ୍ୱାସ ବି କରିବେନି। କ'ଣ କରିବା? ଭଗବାନଙ୍କ କର୍ତବ୍ୟ ନାହିଁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଭିଡ଼ିଓଟାକୁ ସେୟାର କରି ଜାଣିକି ପଠାନ୍ତୁ। ବହୁତ ପଇସା ଖର୍ଚ୍ଚ ହେବନି, କିନ୍ତୁ ଆପଣମାନେ ମୋ ଭିଡ଼ିଓଟିକୁ ସେୟାର କଲେ, ସବସ୍କ୍ରାଇବ୍ କଲେ, ଭଗବାନଙ୍କ ଆଶୀର୍ବାଦ ଯଦି ରହିବ, ପିଲାମାନେ ଚିରଉପକୃତ ହେବେ। ଏଇଆ କହିକି ରହୁଛି। ଜୟ ଜଗନ୍ନାଥ। ଆଜି ଦିନ ହସ ଖୁସିରେ କଟୁ ଆପଣଙ୍କର। ମଙ୍ଗଳ ବହି ଉଠିଗଲା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଭାରତ ମାତା କି ଜୟ।